ଚା ଖଟିରେ ଆଜି ପୁରା ଭିଡ଼ ଜମି ଯାଇଛି। ଆଜି ଜନ୍ମଦିନ ପାଳନ ବି ହେଉଛି, ଖାନା ପିନା ବି ଚାଲିଛି, ହେଲେ କଫି ମଧ୍ୟ ଆସିଯିବ। ଆମର ବରିଷ୍ଠ ନାଗରିକ ବନ୍ଧୁମାନେ ଗତକାଲି ଯାଇଥିଲେ ଚଳଚ୍ଚିତ୍ର ଆମର ଏସ୍ପ୍ଲାନେଡ଼ର ଗୋଟେ ପ୍ରେକ୍ଷାଳୟକୁ। ସେଠି ଗଦର 2 ଚାଲିଥିଲା। ଗଦର 2 ଆପଣ ସେ ଜାଣିଥିବେ, ତା ବିଷୟରେ ଆମର ପ୍ରତିକ୍ରିୟା ନେବା। ଗଦର 1 ଆରମ୍ଭ 2001ରେ ହେଇଥିଲା, ଆଉ ଗଦର 2 ଆମର ବନ୍ଧୁମାନେ ଯାଇକି ଦେଖିଥିଲେ। ଆମେ ପଚାରିବା ବନ୍ଧୁମାନଙ୍କୁ ଯେ କେମିତି ଲାଗିଲା ଗଦର 2 ଆପଣଙ୍କୁ?
ଗଦର 2 ପିକ୍ଚରଟା ଦେଖିଲା ପରେ ମୋର ତ ଆମେ ଖଣ୍ଡି ଇଂଲିଶରେ କହୁଛେ, ମୋ ଲୋମ ଟାଙ୍କୁରି ଉଠିବାଟାକୁ ଇଂଲିଶରେ କହିବା "my hair is standing." ତେଣୁ ମୋ ଲୋମ ଟାଙ୍କୁରି ଉଠିଲା, କାହିଁକିନା ଏମିତିଆ ପାଟ୍ରିଓଟିଜିମ୍ ଇଏ ଯେଉଁ ସଙ୍ଗଠୁ ଆରମ୍ଭ କରି ଏବଂ ପାକିସ୍ତାନୀ ଝିଅକୁ ବାହା ହେଇକିରି ହିନ୍ଦୁମାନେ ଯେଉଁ ତାକୁ ତାଙ୍କର ଯେଉଁ ଭାଇଚାରା ସୃଷ୍ଟି କଲେ, କିନ୍ତୁ ପାକିସ୍ତାନର କମାଣ୍ଡର ଯେଉଁ ଆସିକିରି ଭାରତ ବିରୁଦ୍ଧରେ ତାଙ୍କୁ ଯେଉଁ ମୋଟିଭେଟ୍ କରିକି ତାଙ୍କରି ଝିଅ ବୋହୂଙ୍କୁ ଯେଉଁ ଅତ୍ୟାଚାର, ଆମ ଦେଖିକିରି ଆମକୁ ବହୁତ ଖୁସି ଲାଗିଲା। ଆଉ ସନି ଦେଓଲ ଅତି ସୁନ୍ଦର ଉଚ୍ଚକୋଟୀର ରୋଲ୍ କରିଛନ୍ତି। ଯେଉଁ ପାକିସ୍ତାନୀ ଝିଅ ଦୁଇ ଜଣ, ତାଙ୍କ ନାଁ ମନେ ନାହିଁ, କିନ୍ତୁ ସେମାନେ ବି ଯେଉଁ ରୋଲ୍ କରିଛନ୍ତି ଅତି ଭଲ। ଏ ମୋଦି ଗଭର୍ଣ୍ଣମେଣ୍ଟରେ ଏଇଟା ମୋତେ ଗୋଟେ ଲାଗିଲା ଯେମିତି ଆମର ଭାଇଚାରା ସୃଷ୍ଟି ହେଉଛି, ଭାରତୀୟ ବୋଲି ଆମେ ନିଜକୁ ଗର୍ବ ଅନୁଭବ କରୁଛୁ।
ଆପଣ କ'ଣ କହିବେ, ଗଦର 2 ଦେଖିକି ଆସିଲେ କାଲି?
ଗଦର 2 ମାନେ ଅତି ସୁନ୍ଦର। ହାଲି ହାଲି ଯାଇଛୁ ଅଗଷ୍ଟ 15 ସ୍ୱାଧୀନତା ଦିବସ, ତେଣୁ ଦେଶ ପ୍ରୀତିଟା ଆଉ ଟିକେ ଜାଗ୍ରତ ହେଇଯାଇଛି।
ଆଚ୍ଛା ଆଚ୍ଛା
ବୁଝିଲେ କି? ତେଣୁକରି ଗଦର 2 ମତେ ବହୁତ ଖୁସି ଲାଗିଲା ଏବଂ ପ୍ରଥମ ଥର ଦେଖିଲି ସେଇ ହଲ୍।
ଓହୋ, ପ୍ରଥମ ଥର ପାଇଁ ଦେଖିଲେ ସେ
ମୋ ଝିଅମାନେ ପଠେଇଲେ, ବାଧ୍ୟ କରି ପଠେଇଲେ।
ଆଚ୍ଛା, ଜନ୍ମଦିନରେ ଆଜି ପୁରା ସୁଟ୍ ବୁଟ୍ରେ ଆପଣ ଅଛନ୍ତି ନାଇଁ?
ହଁ।
ବହୁତ ବଢିଆ, ପୁରା ଜୋତା ବି ନୂଆ ଆସିଛି, ଚେହେରା ବି ନୂଆ।
ଇଏ ସାନ ଝିଅ ପଠେଇଛି।
ବହୁତ ବଢିଆ।
ହଉ।
ଆଚ୍ଛା, ଇଏ ଜୟ ଶ୍ରୀରାମ।
ଧନ୍ୟବାଦ, ଜୟ ଶ୍ରୀରାମ।
ଭାଇ, ଗଦର 2 ଆପଣଙ୍କୁ କେମିତି ଲାଗିଲା?
ଗଦର ଫିଲ୍ମଟା କଣ ଲାଗିଲା?
ବହୁତ ଭଲ। କ'ଣ କହିବେ, ପାକିସ୍ତାନରେ କାହିଁ ୟାର ଚର୍ଚ୍ଚା ବେଶୀ ଚାଲିଛି? ପାକିସ୍ତାନରେ କହୁଛନ୍ତି ସନି ଦେଓଲ ଯେମିତି ଏଠି ବାଡ଼େଇକି ଯାଇଛି, ତାକୁ ମଧ୍ୟ ଆସିଲେ ବାଡ଼େଇବୁ ଆମେ।
No chance.
No chance. ଏ ଭାଇଚାରା ସୃଷ୍ଟି କରୁଛି, ଗଣ୍ଡଗୋଳ ସୃଷ୍ଟି କରୁନି।
ମୁଁ ଯାଇନଥିଲି।
ଆପଣ ଯାଇନଥିଲେ। ଆପଣ ଗଦର 2 ଯାଇଥିଲେ? ଯାଇନାହାନ୍ତି? କିଛି କହିବେ ଗଦର 2 ବିଷୟରେ?
ହଁ, ସେ ଯାଇଛନ୍ତି।
ଆପଣ ଗଦର 2 ଆପଣଙ୍କୁ କେମିତି ଲାଗିଲା?
ବଢିଆ ଏକ୍ସପିରିଏନ୍ସ ହେଲା, ବଢିଆ ପେଟ୍ରିଓଟିଜମ ଫିଲ୍ମ ଦେଖିକି ବହୁତ ଭଲ ଲାଗିଲା।
ଆଚ୍ଛା, ବହୁତ ଦିନ ପରେ ଅରୁଣ ଭାଇ ଫିଲ୍ମ ଯାଇଥିଲେ, ଆପଣଙ୍କୁ କ'ଣ ଲାଗିଲା କେମିତି?
25 ବର୍ଷ ପରେ।
25 ବର୍ଷ ପରେ ଯାଇଥିଲେ। କେତେ?
ନାଇଁ, ବହୁତ ବର୍ଷ ନାଇଁ, ଏବେ ଯୋଉ କାଶ୍ମୀର ଫାଇଲଟା ଯାଇଥିଲୁ।
ଆଚ୍ଛା, କାଶ୍ମୀର ଫାଇଲ ଯାଇଥିଲେ, ତାପରେ ଏଇଟା ଯାଇଛନ୍ତି।
ଏତେ ନୁହେଁ, ତଥାପି କୁହନ୍ତୁ କଣ କାଲି ବହୁତ ଖୁସି ଲାଗିଲା।
ଏଇ ଯୋଉ ଆମର ପୁରା 10-12 ଜଣ ବନ୍ଧୁଙ୍କ ସହିତ ଏକାଠି।
ଯାଇଥିଲୁ, ସେଇଟା ମତେ ବେଶୀ ଖୁସି ଲାଗିଲା।
ଆଚ୍ଛା ଆଚ୍ଛା
ପିକ୍ଚରରେ ଯାହା ଦେଖିଲୁ ତ କଣ ମତେ ଭାରତୀୟଙ୍କର ତାଙ୍କର ପରିବାର ପ୍ରତି ସ୍ନେହ, ଶ୍ରଦ୍ଧା ଏବଂ ପ୍ରତିବଦ୍ଧତା ତଥା ତାଙ୍କର ଯୋଦ୍ଧା, ଭାରତୀୟ ମାନଙ୍କର ଯୋଦ୍ଧା।
ଓଭରାଲି ଭଲ ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା।
ଆଚ୍ଛା, ଆମେ ଯୋଉ ଯାଉଛେ ଅବନୀ ବାବୁ, ଆପଣ କହିବେ, ଆମେ ଯୋଉ ଯାଉଛେ ଏତେ ସବୁ ଗ୍ରୁପରେ ଯାଉଛେ, ସେ ଗ୍ରୁପର ମଜା ବେଶୀ ଲାଗୁଛି ନା ଫିଲ୍ମଟାକୁ ବେଶୀ ଭଲ ଲାଗିଲା?
ଗ୍ରୁପ ମଜାଟା ଆକ୍ଚୁଆଲି ବହୁତ ଭଲ ଲାଗୁଛି।
ମଜାଟା ବେଶୀ ଲାଗିଲା।
ହୁଏତ ଆମେ ଏଇ ଗ୍ରୁପରେ ନ ଯାଇଥିଲେ ଫିଲ୍ମ ଯାଇଥାନ୍ତୁ ନାହିଁ, ଠିକ ନାହିଁ। ଆମର ତ ଭାଇମାନେ ସେ ଫିଲ୍ମ ହଲ୍ କେତେଟା ବି ଦେଖିନାହାନ୍ତି, ତେଣୁ ଗ୍ରୁପରେ ଯିବାଟା ନିଶ୍ଚୟ ଭଲ ଲାଗିଲା। କିନ୍ତୁ ଫିଲ୍ମଟା ଅନ୍ the whole ଭଲ ହେଇଛି। ପାର୍ଟିସନ ସମୟରେ ଯେଉଁ ଲୋକମାନଙ୍କର ଚିନ୍ତାଧାରା ଯାହା ଥିଲା ଦୁଇଟା କମ୍ୟୁନିଟିର, ହିନ୍ଦୁ ମୁସଲିମ ମାନଙ୍କର, ସେଇଟାର ଗୋଟେ ନିଛକ ପ୍ରତିଛବି ହେଇଛି। ଆଉ ଗୋଟେ ଭଲ ଜିନିଷ ହେଇଛି, ଏ ଯୋଉ ମୁସଲିମ ଝିଅଟାକୁ ସେ ଭଲ ପାଇଲା, ତା ଦ୍ୱାରା ଆମର ରିଲେସନସିପ ବଣ୍ଡିଂ ଟିକେ ବଢ଼ାଇବା ପାଇଁ ପ୍ରଯୋଜକ ଚେଷ୍ଟା କରିଛନ୍ତି। ବହୁତ ଭଲ ଲାଗିଲା ଫିଲ୍ମ।
ଫିଲ୍ମ ମାଧ୍ୟମରେ ମଧ୍ୟ ମେସେଜ ଦିଆହେଇଛି ଯେ ଏ ଯୋଉ ଆମେ ରାଜନୀତିକରଣ କରୁଛେ, ତାଙ୍କର ସୈନ୍ୟବାହିନୀ ଯେମିତି ଉସ୍କଉଛନ୍ତି ଇଣ୍ଡିଆ ବିରୁଦ୍ଧରେ, ସେ ବିଷୟରେ ମଧ୍ୟ ଭାଷଣ ଦିଆହେଇଛି ବହୁତ। ପାକିସ୍ତାନ ଜେନେରାଲ ରୋଲ ଯୋଉ କରିଛନ୍ତି, ସିଏ ବି ବହୁତ ଭଲ କରିଛନ୍ତି।
ନାଇଁ, ସେମାନେ କରିଛନ୍ତି, ସେ ତାଙ୍କ ରୋଲ କରୁଥିଲେ, ଏମାନେ ଏକ ରୋଲ କରୁଥିଲେ। ଇନ୍ the mean time ତାଙ୍କ ଭିତରେ ଯୋଉ ଅଣ୍ଡରଷ୍ଟାଣ୍ଡିଂ ଯାହା ବି ଥିଲା, ତାଙ୍କ ଭିତରୁ କିଛି ୟାକୁ ସମର୍ଥନ ବି କରୁଥିଲେ, ନହେଲେ ତ ସେମିତି ସମର୍ଥନ କରିନଥାନ୍ତେ। ତାଙ୍କ ଗ୍ରୁପରେ ଏକୁ ଯୋଉ ସମର୍ଥନ କରୁଥିଲେ, ସେଇ ଜିନିଷଟା ଥିଲା। ତେଣୁ ମଣିଷ ହୃଦୟ, ଇମୋସନ ଏଗୁଡ଼ା ସବୁ ପ୍ରତିଫଳିତ ହେଇଛି ସେ ଫିଲ୍ମରେ। ଫିଲ୍ମଟା ଅନ୍ the whole ଭଲ ହେଇଛି, ସମସ୍ତେ ଦେଖିବା କଥା।
ରାଜସ୍ଥାନ ପାଖରେ ଆମେ ଶୁଣୁଛୁ କେତେଟା ଗାଁ ପୁରା ଯାଉଛନ୍ତି ସମସ୍ତେ ଏକାଠି ଫିଲ୍ମ ଦେଖିବା ପାଇଁ।
ହଁ, ବହୁତ ବଢିଆ।
ଏଭଳି ଗୋଟେ ଦେଶ ଯୋଉ ଏମୋସନ ଏ କୁହାଯାଉଛି ଯେ 2001 ମସିହାର ଗଦର ଗୋଟେ ପ୍ରେମ କାହାଣୀ ନେଇ ଆରମ୍ଭ ହୋଇଥିଲା, ବର୍ତ୍ତମାନ ତାଙ୍କ ସେଲିବ୍ରେସନ ଚାଲିଛି।
ଆପଣ ସେ ବିଷୟରେ କ'ଣ କହିବେ?
ମାନେ ବହୁତ ସୁନ୍ଦର ଲାଗିଲା, ଅତି ଉଚ୍ଚ କୋଟିର ରୋଲ୍ ବି ଅତି ଉଚ୍ଚ କୋଟିର। ଭାରତୀୟତା ଏଟା କ'ଣ ଆମେମାନେ ଫିଲ୍ କଲୁ, ଅତି ଭଲ ଲାଗୁଛି। ଏଇ ଇଣ୍ଡିପେଣ୍ଡେନ୍ସ ଡେରେ ବି ଯେଉଁ ଭାଷଣଟି ଆମର ମୋଦି ପ୍ରାଇମ୍ ମିନିଷ୍ଟର ଦେଇଛନ୍ତି, ସେଥିରେ ଆମେ ଉଦ୍ବୁଦ୍ଧ ଅଛୁ। ଭଲ ଭଲ, ମାନେ ଭାରତୀୟ ହିସାବରେ ଆମକୁ ଭାରି ଗର୍ବ ଲାଗୁଛି ଆଉ।
ପଠାଣ ପରେ ଆମର ଏଇଟା ଦ୍ୱିତୀୟ ଫିଲ୍ମ।
ଆଗେ ଓଡ଼ିଆ ପିଲା ଦାରିଙ୍ଗବାଡ଼ିରୁ ଗୋଟେ ଓଡ଼ିଆ ପିଲା ଯାଇକି ଗଦର 2ରେ ବହୁତ ହେଲ୍ପ କରିଛି।
ସାଉଣ୍ଡ ସିଷ୍ଟମଟାକୁ ଯେ ଓଡ଼ିଆ ପିଲା ଦାରିଙ୍ଗବାଡ଼ିର ଯାଇକି ସେଠି କରିଛି, ଅତି ଭଲ।
ସାଉଣ୍ଡ ସିଷ୍ଟମ।
ଭାରି appreciate।
ତେଣୁ ଓଡ଼ିଆ ପୁର ଛାପ ମଧ୍ୟ ଗଦର 2 ରହିଛି। ଆଚ୍ଛା, ଆପଣ ଇଏ ପଠାଣ ଫିଲ୍ମ ପରେ ଗଦର 2 300 କୋଟିରୁ ଅଧିକ କାରବାର କଲାଣି ଗୋଟେ ସପ୍ତାହ ଭିତରେ। ତେଣୁ ଇଏ ତ ସବୁ ରେକର୍ଡ ଭାଙ୍ଗିଦେବ। ଆଉ ଏଇ ଯେଉଁ ଦର୍ଶକମାନଙ୍କ ରିଭ୍ୟୁ 4.6, 4.6 ରିଭ୍ୟୁ ମଧ୍ୟ ଏଇ 2-3 ମାସ ଭିତରେ ଏଭଳି ରିଭ୍ୟୁ କେହି ପାଇନାହାନ୍ତି। ତେଣୁ ଫିଲ୍ମ ନିଶ୍ଚିତ ଉଚ୍ଚ କୋଟିର ଓ ଦର୍ଶକମାନେ ପସନ୍ଦ କରୁଛନ୍ତି।
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଗଦର 2 ଏତେ ଭଲ ଲାଗିଲା, ତାର ଯୋଉ ବଳିଷ୍ଠ ନେତୃତ୍ୱ, ପୁରା ଦୃଢ ଦେଶଭକ୍ତି, ଯୋଉ ମାନେ ଏଇ ଯୋଉ ଅବିସ୍ମରଣୀୟ ସବୁ ଇଏ ଗୁଡାକ ଦେଖେଇଲା, ମନ ପୁରା ଖୁସି ହେଇଗଲା।
ଆଉ ଯୋଉ ବରିଷ୍ଠ ନାଗରିକ ଏକାଠି ଯାଇଥିଲେ, ଆପଣ ସେ ଯୋଉ
ସମସ୍ତେ ଯୋଉ ମୋ ସାଙ୍ଗରେ ଗଲେ, ମାନେ ସମସ୍ତେ ଆମେ ତ ସିନିୟର ସିଟିଜେନ ହେଲେ ବି ଏତେ ଆମର ଅରୁଣ ହେରିକା, ଆପଣ ଇଏ ସମସ୍ତେ ଯୋଉ ଯାଇଥିଲେ, ବହୁତ ଖୁସି ଲାଗିଲା। ମାନେ ଆଉ ଥରେ ଏମିତି ଥର ଥର କରି ଏମିତି ପ୍ରତି ମାସରେ ଆରମ୍ଭ।
ପ୍ରତି ମାସରେ ଏଭଳିଆ ଚାଲୁ ନାଇଁ?
ପ୍ରତି ମାସରେ ଏଇଭଳିଆ ଚାଲୁ।
ବହୁତ ବଢିଆ। ଆଉ ଆଜି ଜନ୍ମଦିନରେ ଆଉ ଆଜି ନୂଆ କ'ଣ ଆପଣଙ୍କର ରହିଛି ପ୍ରତିଶ୍ରୁତି ବା ନିଜର କ'ଣ ଆତ୍ମସମୀକ୍ଷା କରୁଛନ୍ତି କିଛି?
ଆତ୍ମସମୀକ୍ଷା ମଲା ପର୍ଯ୍ୟନ୍ତ ଆଜ୍ଞା।
ଚାଲିବ, ସବୁଦିନ ଚାଲିବ।
ସବୁଦିନ ଚାଲିବ, ବୁଝିଲେ କି? ଆତ୍ମ ସମୀକ୍ଷା ନ କଲେ କୌଣସି ମଣିଷର ସକ୍ସେସଫୁଲି ଆପଣ ହେଇପାରିବେ। ତେଣୁକରି ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆତ୍ମଶିକ୍ଷା ଦରକାର। ଏବଂ ମୋ ଭାଇମାନଙ୍କୁ ମୁଁ ଏତିକି କହୁଛି, ଆତ୍ମସମୀକ୍ଷା ତ ନିଜେ କରିବ, କିନ୍ତୁ ସୋସାଇଟି ପାଇଁ ଆଗ ଦେଖିବା ପାଇଁ।
ବହୁତ ଭଲ କଥା କହିଲେ। ସୋସାଇଟି ପାଇଁ କିଛି କରିପାରିବା ଯଦି ସେଇଟା ଆମ ବହୁତ ଭଲ ଲାଗିବ ନାଇଁ?
ବାସ୍,
ଜ୍ୟୋତି ଭାଇ, ଆଜି ଆମର ଜିଏମଙ୍କର ଜନ୍ମଦିନ, କ'ଣ କହିବ?
କାଇରେ କଫି।
ଜନ୍ମଦିନ ସେଲିବ୍ରେଟ।
ଆଜି ଜନ୍ମଦିନରେ ଜିଏମ୍ ସାର୍ଙ୍କୁ ଆମର କୋଟି କୋଟି ପ୍ରଣାମ, ଅଭିନନ୍ଦନ। ଭଲରେ ଜିଅନ୍ତୁ, ଭଗବାନ ତାଙ୍କୁ ଆହୁରି ବହୁତ ଆୟୁ ଶତାୟୁ ହୁଅନ୍ତୁ।
କିନ୍ତୁ ଆଜିକାର ଜିଏମ୍ କିନ୍ତୁ ଆଜି
ସବୁ ଶୁଭେଚ୍ଛା, ଜନ୍ମଦିନର ଶୁଭେଚ୍ଛା।
ଓ, ଆଜି ପୁରା ସେଣ୍ଟର ଅଫ ଆଟ୍ରାକ୍ସନ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
Happy birthday to Girish Bhaina. Happy birthday to you. GM, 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 happy birthday to GM.
Happy birthday to GM.
Happy birthday to GM.
Many many thanks to GM.
ଭାଇ ବର୍ନ ଜିଏମ୍ ଆଉ ସିଏ ଦେଖାଉଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।